जा गले। जाने क्यों लोग मोहब्बत किया करते हैं। शायद मेरी शादी का ख्याल दिल में आया है।
91 ବର୍ଷରେ ପାଦ ଥାପିଛନ୍ତି ଭାରତର ସ୍ୱରସାମ୍ରାଜ୍ଞୀ ଲତା ମଙ୍ଗେସକର। ମତୁଆଲା ସ୍ୱରରେ ସମସ୍ତଙ୍କୁ ବାନ୍ଧି ରଖିଥିବା କୋକିଳକଣ୍ଠୀ ଲତା 1929 ମସିହା 28 ସେପ୍ଟେମ୍ବରରେ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଏକ ମରାଠୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। 13 ବର୍ଷ ବୟସରୁ ଲତା ତାଙ୍କ ବୃତ୍ତିଗତ ଯାତ୍ରା ଆରମ୍ଭ କରିଥିବା ବେଳେ 1942 ମସିହାରେ ସିଟି ହାସଲ ପାଇଁ ତାଙ୍କର ପ୍ରଥମ ଗୀତ ରେକର୍ଡ ହୋଇଥିଲା। ମାତ୍ର ସେ ଗୀତଟି ବାପାଙ୍କୁ ପସନ୍ଦ ନଥିବାରୁ ଗୀତକୁ ଫିଲ୍ମରୁ ହଟାଇ ଦିଆଯାଇଥିଲା। ତଥାପି ଲତା ଗୀତ ଗାଇବା ଜାରି ରଖିଥିଲେ। ପରେ ସେ ଧୀରେ ଧୀରେ ଦେଶ ବିଦେଶରେ ନିଜ କଣ୍ଠର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। 7 ଦଶକରୁ ଅଧିକ ସମୟ ଧରି ଗୀତ ଗାଇ ଏହି ସ୍ୱରର ମହାରାଣୀ ଦେଶ ବିଦେଶରୁ ଅନେକ ପ୍ରଶଂସା ସାଉଁଟିଛନ୍ତି। 36ଟି ଭାଷାରେ 25,000ରୁ ଅଧିକ ଗୀତରେ କଣ୍ଠଦାନ କରିଛନ୍ତି ସେ। ସେଥିପାଇଁ ତାଙ୍କୁ ମେଲୋଡି କୁଇନ୍ ସହ ଭାରତର କୋକିଳକଣ୍ଠୀ, Voice of the Nation, Voice of Millennium, Nightingale of India ଆଦି ନାମରେ ସେ ବେଶ୍ ପରିଚିତ। ଆଜି ତାଙ୍କ ଶୁଭ ଜନ୍ମ ଦିବସ ଅବସରରେ ସମଗ୍ର ବିଶ୍ୱରେ ଥିବା ତାଙ୍କ ପ୍ରଶଂସକମାନେ ତାଙ୍କର ଶୁଭ ମନାସିବା ସହ ତାଙ୍କ ଉତ୍ତମ ସ୍ୱାସ୍ଥ୍ୟର କାମନା କରିଛନ୍ତି।
मेरे प्यार की उम्र हो इतनी सनम, समा है खुमार का, किसी के इंतजार का। ऐसा लगता है तुम बनके बादल मेरे बदन को भिगो के मुझे।
ହିନ୍ଦୀ ସିନେମାରେ ସେ 1000ରୁ ଅଧିକ ଗୀତ ଗାଇ ରେକର୍ଡ କରିଛନ୍ତି। ହିନ୍ଦୀ, ମରାଠୀ, ବଙ୍ଗାଳୀ ଓ ଆସାମ ଭାଷାରେ ତାଙ୍କର ଅନେକ ଗୀତ ରହିଛି। କେବଳ ସେ ଦେଶରେ ସୀମିତ ରହିନାହାନ୍ତି, ତାଙ୍କ ସୁରିଲା କଣ୍ଠ ବିଦେଶରେ ମଧ୍ୟ ଚହଳ ପକାଇଛି। ସେ ବିଦେଶୀ ଭାଷାରେ ବହୁ ଗୀତ ଗାଇ ସେଠାକାର ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିଛନ୍ତି। ତାଙ୍କର ଏହି ଅବଦାନ ପାଇଁ ଫିଲ୍ମ ଜଗତର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାରରେ ସେ ଅଧିକୃତ ମଧ୍ୟ ହୋଇଛନ୍ତି। ତାଙ୍କର ପୁରସ୍କାର ଏତିକିରେ ସରିଯାଇନାହିଁ। 2001ରେ ଭାରତ ରତ୍ନ ସମ୍ମାନ, ପଦ୍ମଭୂଷଣ ଓ ପଦ୍ମବିଭୂଷଣ ଭଳି ଉଚ୍ଚ ସମ୍ମାନରେ ସମ୍ମାନିତ ହୋଇଛନ୍ତି ସେ। ତେବେ ତାଙ୍କ ନାଁରେ ଗୋଟିଏ ରେକର୍ଡ ମଧ୍ୟ ଅଛି, ଯାହାକି ଆଜି ପର୍ଯ୍ୟନ୍ତ କେହି କାଟି ପାରିନାହାନ୍ତି। ସେଇଟା ହେଲା 1974 ମସିହାରୁ 1991 ପର୍ଯ୍ୟନ୍ତ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପ୍ରତିବର୍ଷ ସର୍ବାଧିକ ଗୀତ ଗାଇ ରେକର୍ଡ କରିଛନ୍ତି ସେ। ଏହାସହ ତାଙ୍କ ସଙ୍ଗୀତ ଜୀବନରେ 3ଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର, 15ଟି ବଙ୍ଗଳା ଚଳଚ୍ଚିତ୍ର ସାମ୍ବାଦିକ ସଂଘ ଆସୋସିଏସନ ପୁରସ୍କାର, 4ଟି ଫିଲ୍ମଫେୟାର ଶ୍ରେଷ୍ଠ ମହିଳା ପ୍ଲେବ୍ୟାକ୍ ପୁରସ୍କାର, 2ଟି ଫିଲ୍ମଫେୟାରରେ ସ୍ୱତନ୍ତ୍ର ପୁରସ୍କାର ଆଦି ଅନେକ ପୁରସ୍କାର ବିଜେତା ସେ। ଲତା ମଙ୍ଗେସକର ନାମ ହିଁ କାଫି ତାଙ୍କ ପରିଚୟ ପାଇଁ। ସଙ୍ଗୀତ ଦୁନିଆର ସେ ମୁକୁଟବିହୀନ ସାମ୍ରାଜ୍ଞୀ। ଅନେକ ସୁପରହିଟ୍ ଗୀତ ଗାଇ ଶ୍ରୋତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସେ ପାରଙ୍ଗମ। ଆଜି ହେଉଛି ସେହି ସଙ୍ଗୀତ ସାମ୍ରାଜ୍ୟର ଏକମାତ୍ର ରାଣୀ ଲତା ଦିଦିଙ୍କ ଜନ୍ମଦିନ। ଆଜିର ଏହି ଶୁଭ ଦିନ ଅବସରରେ କୋଣାର୍କ ନ୍ୟୁଜ୍ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ହାପି ବାର୍ଥ ଡେ ଲତା ଦିଦି।
आपकी बातों में फिर कोई शरारत तो नहीं, ये दिल और उनकी निगाहों के साए, हम थे जिनके सहारे, वो।